ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖା ତରଫରୁ ଭୁବନେଶ୍ଵରର ଯୁବ ରେଡକ୍ରସ ସ୍ବେଚ୍ଛାସେବୀଙ୍କ ନିମନ୍ତେ ଏକ ମାନସିକ ସ୍ବାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଚଳିତ 17 ତାରିଖ ଦିନ ସ୍ଥାନୀୟ ବିଜେପି ସ୍ୱୟଂଶାସିତ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ରେଡକ୍ରସ ଓଡ଼ିଶା ଶାଖାର ଅବୈତନିକ ସଚିବ ଶ୍ରୀଯୁକ୍ତ ଗଣେଶ ପାତ୍ର ମୁଖ୍ୟ ଅତିଥି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ସଦସ୍ୟ ଡକ୍ଟର ସରିତା ସୁପ୍ରକାର ମୁଖ୍ୟବକ୍ତା ଓ ରାଜ୍ୟ ଯୁବ ରେଡକ୍ରସ ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଯୁବପିଢ଼ିକୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଝୁମକି ରଥ ସ୍ୱାଗତ ଭାଷଣ ଦେଇଥିଲେ ଓ ଯୁବ ରେଡକ୍ରସ ପରାମର୍ଶଦାତା ଅଧ୍ୟାପିକା ଲେଖା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦିନ ତମାମ ଚାଲିଥିବା ଏହି କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲର ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସାଇପ୍ରସାଦ ରାୟ, ମନମ ଫାଉଣ୍ଡେସନର ମନୋବିଜ୍ଞାନୀ ସୌମ୍ୟା ମହାପାତ୍ର ଓ ପ୍ରଶିକ୍ଷକ ଯଶୋବନ୍ତ ନାରାୟଣ ସିଂହଲାଲ ରିସୋର୍ସ ପର୍ସନ ଭାବରେ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ନିଜର ମାନସିକ ଶକ୍ତି ଦୃଢ଼ କରିବାର ପରାମର୍ଶ ଦେଇଥିଲେ। ଏହି ଅବସରରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଭୁବନେଶ୍ୱରର 20ଟି ମହାବିଦ୍ୟାଳୟର 150 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ଲେଖା ଦାସ, ମନୋବିଜ୍ଞାନର ବିଭାଗୀୟ ମୁଖ୍ୟ, ତା ଛଡ଼ା ବିଜେବି କଲେଜର ଯୁବ ରେଡ଼କ୍ରସର ପରାମର୍ଶଦାତା ଏବଂ ରିଜନାଲ୍ ବ୍ରାଞ୍ଚ ଭୁବନେଶ୍ୱରର କନଭେନର ସେକ୍ରେଟାରୀ ଯୁବ ରେଡ଼କ୍ରସର। ଆମେ ଆଜି ଭାରତୀୟ ରେଡ଼କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ଦ୍ୱାରା ପ୍ରାୟୋଜିତ ଗୋଟେ ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଥିରେ କି ଭୁବନେଶ୍ୱରର ପାଖାପାଖି 18ରୁ 19ଟି କଲେଜ ଯୋଗଦାନ କରିଛନ୍ତି ଏବଂ ସମୁଦାୟ 130 ପିଲା, I mean volunteers ଏବଂ ସେମାନଙ୍କର କାଉନସେଲର ମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆଭିମୁଖ୍ୟ ମୋତେ ଯଦି ପଚାରିବେ, ଜଣେ ମନୋବିଜ୍ଞାନର ଶିକ୍ଷୟିତ୍ରୀ ହିସାବରେ ଏବଂ ରେଡ଼କ୍ରସର କାଉନସେଲର ହିସାବରେ, ଆଜିର ଦିନରେ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ଯଥେଷ୍ଟ ଅଧିକା। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏଇଟା ବେଶୀ ଲାଗୁ ହେଉଛି, କାହିଁକି ନା ଆଜିର ଯୁବ ସମାଜ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଦିନକୁ ଦିନ ସେମାନଙ୍କ ଭିତରେ ଏଇ ଯେଉଁ stress, anxiety, depression, suicidal ideation ସବୁ ବଢ଼ି ବଢ଼ି ଚାଲିଛି। ତେଣୁ ଆମର ଦରକାର ସେମାନଙ୍କର ମେଣ୍ଟର ହିସାବରେ, ଗାଇଡ଼ ହିସାବରେ ତାଙ୍କର ଉଚିତ ମାର୍ଗଦର୍ଶନ କରାଇବା ଦରକାର। ତେଣୁ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ମନୋବିଜ୍ଞାନୀଙ୍କୁ ଡାକି ସେମାନଙ୍କୁ ସଚେତନତାର ବାର୍ତ୍ତା ଆମେ ଶୁଣାଉଛୁ ଯେ ଯାହାଦ୍ୱାରା କି ସେମାନେ ନିଜ ଜୀବନଟାକୁ ସକାରାତ୍ମକ ଢଙ୍ଗରେ ପରିଚାଳିତ କରିପାରିବେ। ପରୀକ୍ଷାର୍ଥୀମାନଙ୍କର ଷ୍ଟ୍ରେସ୍ଟା ସେଇଟା ତ ଅଲଗା, ସତରେ ନିଅନ୍ତି, କାହିଁକିନା ଆଜିକା ଦିନରେ ପରୀକ୍ଷାର ମାନେ ହିଁ ବଦଳି ଯାଇଛି। କିଛିଟା ପିଅର ପ୍ରେସର ଆମେ କହୁ, ସାଙ୍ଗସାଥୀଙ୍କର ପ୍ରେସର, କିଛିଟା ବାପା ମାଆଙ୍କର ଏକ୍ସପେକ୍ଟେସନ୍, କିଛିଟା ଟିଚରମାନଙ୍କର ଏକ୍ସପେକ୍ଟେସନ୍, ସବୁ ମିଶିକି ସେମାନେ ବେଶୀ ଷ୍ଟ୍ରେସଫୁଲ୍ ହେଇଯାଉଛନ୍ତି। ମୋର ସେମାନଙ୍କୁ ପରାମର୍ଶ ରହିବ ଯେ ଚାପଗ୍ରସ୍ତ ହୁଅନି, ଚାପଟିକୁ ହାଲକା ଭାବରେ ନିଅ, କିନ୍ତୁ ନିଜ କର୍ମଟିକୁ କରିଚାଲ। Nothing substitutes to hard work. ତେଣୁ ପରୀକ୍ଷାର୍ଥୀ ଜଣେ ଯଦି ବର୍ଷ ତମାମ ପରିଶ୍ରମ କରିଥିବେ, ଜମାରୁ ଶେଷ ମୁହୂର୍ତ୍ତରେ ଚାପଗ୍ରସ୍ତ ସେମାନେ ହେବେ ନାହିଁ। ଆପେ ଆପେ ଦେଖିବେ ଚାପଟା କମି କମି ଯିବ। ତେଣୁ ଚାପ କମାଇବାର ଗୋଟିଏ ମାର୍ଗ, ନିଜର ଯାହା କରିବା କଥା କର୍ତ୍ତବ୍ୟ ସେଇଟା କରିଚାଲ।